ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 10ଟା 45 ହେଇଗଲାଣି। ଆଉ ସକାଳ ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ କରିମି କରିମି ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କରିପାରୁନି। କେତେ ଦିନ ହେଲା ମୋ ବ୍ଲଗ୍ ଠିକ୍ସେ ଆସୁନଥିଲା। ମୋ ଭିଡ଼ିଓ କରିକି ରଖୁଥିଲି କିନ୍ତୁ ପଠାଇ ପାରୁନଥିଲି, କାହିଁକି ତ ଆପଣ ଜାଣିଥିବେ। ଯାହା ହଉ, ସେ କାମ ସବୁ ସରିଗଲା। କେତେ ଦିନ ଆଉ ମାନେ ଏମିତି ଭିଡ଼ିଓ କରୁନଥିଲି, ଆଉ କେତେବେଳେ କରୁଥିଲି କେତେବେଳେ ବି କରୁନଥିଲି, ସେଇଥିପାଇଁକି ଆଉ ସେ କାମ ଦାମ ସବୁ ସରିଗଲା। ଏବେ ଡିସିସନ୍ ନେଇଛି ଯେ ଏବେ ମୋର ପ୍ରତ୍ୟେକ ଦିନ ବ୍ଲଗ୍ ଆସିବ ବୋଲିକି। ଆଉ ମଝିରେ ମଝିରେ ବ୍ଲଗ୍ ଆସୁନଥିଲା, ସେଥିପାଇଁକି ମୁଁ ପ୍ରଥମରୁ ଆପଣଙ୍କୁ ସରି କହି ରଖୁଛି। ଆଉ କ'ଣ କହିମି ନା, ଏବେ ଛୁଆମାନେ ଖାଇକି ସମସ୍ତେ ସ୍କୁଲ ପଳେଇଲେଣି, କିନ୍ତୁ ବାବା ଯାଇଛନ୍ତି ବିଲକୁ ବିଲ ରୋଇବା ପାଇଁକି। ଆଜି ଲାଷ୍ଟ ଦିନ, ବିଲ ରୁଆର ଲାଷ୍ଟ ଦିନ, ଅଳ୍ପ ଅଛି। ବାବା ଯାଇଛନ୍ତି, ସେ କାମ ସରେଇ ଦେଇକି ଆସିଲା ପରେ ଆମେ ଖିଆପିଆ କରିବା। ଆଉ ମୁଁ ସକାଳେ ରାନ୍ଧି ସାରିଲିଣି। ସକାଳେ କ'ଣ ବେଶୀ କିଛି ରାନ୍ଧିନି, ଖାଲି ମଟର ପାଣିରେ ପକାଇଥିନି, ଆଳୁ ମଟର ଘୁଗୁନି କରିଦେଇଛି। ଆଉ କ'ଣ କରିଛି ନା, କଖାରୁ ଆଳୁ ଭଜା ଭାଜିଛି, ଆଉ ଛତୁ ଆଳୁକୁ ତାକୁ ଆମ୍ବୁଲ ଦେଇକି ରାଇତା ବନେଇଛି। ଛତୁ ଆଳୁ ଆମ୍ବୁଲ ରାଇ, ଘୁଗୁନି ଆଉ କଖାରୁ ଆଳୁ ଭଜା ଏତିକି ବନେଇଛି। ଭାତ ବସେଇ ନାହିଁ କିଛି। ବାବା ଆସିଲା ପରେ ଆମେ ଖାଇଦେବା। ଖାଇ ଦେଇ ସାରିଲା ପରେ ତାପରେ ଯିମି ଚୁଲି ପାଖକୁ ଭାତ ବସେଇବା ପାଇଁକି। ଛୁଆମାନେ ସବୁ ଖାଇକି ଯାଇଛନ୍ତି, ସବୁ ଜିନିଷପତ୍ର ମାନେ ବାସନ କୁସନ ସବୁ ଛିନଛତର ହେଇକି ପଡ଼ିଛି। ଏବେ ଯାଉଛି ତାକୁ ସବୁ ସଫା କରିକି ଆଣି, ମାନେ ଧୁଆ ଧୁଇ କରିକି ତାକୁ ସବୁ ଘିନି ଆସେ। ଘିନି ଆସିଲା ପରେ ତାପରେ ଯାଇକି ଚୁଲି ପାଖକୁ ଯିମି, ସେଠି କ'ଣ ହେଇଛି। ସକାଳ ପରେ ଏପର୍ଯ୍ୟନ୍ତ ମୁଁ ଚୁଲି ପାଖକୁ ବିଲକୁଲ ବି ଯାଇନାହିଁ। ଚୁଲି ପାଖକୁ ଯିମି, ଯାଇକି ସେଠି ଭାତ ବସେଇମି। ଚୁଲି ପାଖକୁ ଯିବା ଆଗରୁ ଆଗେ ବାହାର କାମ ଗୁଡ଼ା ସବୁ ସରେଇ ଦେଇଯାଏ। କନା ଗାଧୁଆ ହେଇଥିଲା, ଲୁଗା ସବୁ ସଫା ହେଇକି ରହିଛି। ଲୁଗା ତାକୁ ସବୁ ଖରାରେ ପକେଇ ନାହିଁ, ଖରା କଲାଣି, ଭଲ ରକମ ଖରା କଲାଣି ବାହାରେ। ଯାଉଛି ଲୁଗାପଟା ଶୁଖେଇଦେମି। ତାପରେ ଗାଈକି ବାବା ନେଇଯାଇଛନ୍ତି ବିଲକୁ, ନେଇଯାଇଛନ୍ତି ବିଲକୁ, ଯାଇଛନ୍ତି ବୋଲି ଗାଈକି ନେଇଯାଇଛନ୍ତି। ବାଛୁରୀ ବନ୍ଧା ହେଇଛି, ବାଛୁରୀ ପାଖରେ ହେଉଛି ତାକୁ ଖାଇବାକୁ ଦେଇଦେମି। ଖାଇବାକୁ ଦେଇ ଦେଇ ସାରିଲା ପରେ ତାପରେ ଯାଇକି ଘର ଭିତରେ କାମ, ଆଗେ ବାହାରର କାମ ସବୁ ସରେଇ ଦେଇ ଆସେ। ଏଇଠି ବାଛୁରୀ ବନ୍ଧା ହେଇଛି, ବାଛୁରୀ ପାଖରେ କୁଟା ପକେଇ ଦିଏ। ତା ପାଖରେ ସକାଳ ପରେ କିଛି ପଡ଼ିନି, ସେ ବାହାରେ ବୁଲୁଥିଲା, ତାକୁ ଆଣିକି ବାନ୍ଧି ଦେଇଛି। ବାଛୁରୀ ପାଖରେ କୁଟା ପକେଇ ଦିଏନି, ଆଉ ବାଛୁରୀ ତାର କୁଟା ଖାଇବ। ବାହାରେ ଦେଖନ୍ତୁ କେତେ ଜୋର ଖରା କରିଛି, ଖରା କରିଛି। ଲୁଗା ସଫା କରିକି ରଖିଛି, ଲୁଗା ଆଣିକି ତାକୁ ସବୁ ଖରାରେ ପକେଇଦିଏ। ଲୁଗା ଶୁଖେଇ ଦେଇକି ପଳେଇ ଆସିନି, ଘରକୁ ପଳେଇ ଆସିଛି। ବାହାରେ ବହୁତ ଜୋରସେ ଖରା କରିଛି। ଖରା ଏତିକି ସମୟ ଲୁଗା ଶୁଖେଇନି, ମୋ ପୁରା ଝାଳ ହୋଇ ପଡ଼ିଲା ମୋ ମୁହଁ। ଗୋଟେ ଜିନିଷ ଦେଖେଇମି ଆପଣଙ୍କୁ, ଚାଲନ୍ତୁ। ଜିନିଷ ବୋଲିକି ଏଇ ଜିନିଷଟା ଆପଣ ଦେଖେଇମି। ଏଇଟା କ'ଣ କହିପାରିବେ କେତେ ଅଛି ମୋ ପାଖରେ? ଇଏ ହେଉଛି ଲେମ୍ବୁ। ଇଏ ଗୋଟେ ପ୍ରକାର ଲେମ୍ବୁ। ଏ ଲେମ୍ବୁର ଆଚାର ବନା ହୁଏ। ମୁଁ ଯେ ଯାଇଥିନି ଆମ ଘରକୁ, ଯେ ଯାଇଥିନି ମୋ ବାପ ଘର ପାଖକୁ, ମୋ ଦାଦା ଜଣେ ହେବେ, ତାଙ୍କ ବାଡ଼ିରେ ଏଇ ଲେମ୍ବୁ ହେଇଛି, ବହୁତ ସାରା ଏଇ ଲେମ୍ବୁ ହେଇଛି। ଆଉ ମୁଁ ତାଙ୍କ ବାଡ଼ିରୁ ସେ ଦାଦା ମୋତେ ଦେଇଛନ୍ତି, କହିଲେ ଆଚାର କରିବା ପାଇଁକି। ତାଙ୍କ ଗଛରେ ହେଇଥିଲା, ଆଚାର କରିବା ପାଇଁକି ଏତିକି ଲେମ୍ବୁ ଦେଇଛନ୍ତି। ଦେଖୁଛନ୍ତି କେତେ କେତେ ବଡ଼ ଲେମ୍ବୁ। ପ୍ରଥମେ ତ ମୁଁ ଦେଖିକି ଆକୁ ଫାଷ୍ଟ ଭାବିନି ଇଏ ବେଲ ବୋଲି, ଦେଖିବାକୁ ଏଇଟା ବେଲ ନୁହେଁ, ଇଏ ହେଉଛି ଲେମ୍ବୁ। ବଡ଼ ବଡ଼ ସେ ଇଏ ଗୋଟେ ପ୍ରକାର ଲେମ୍ବୁ। ଏ ଲେମ୍ବୁର କେବଳ ଆଚାର ହୁଏ, ଏଥିରୁ ମାନେ ସରବତ ହୁଏ କି ନାହିଁ ମୁଁ କହିପାରିବିନି, କାହିଁକିନା ପ୍ରଥମ ଥର ମୁଁ ଦେଖିଛି। ଏଇଟା ଟାଣ ଟାଣ ଲାଗୁଛି, ଏଇଟା କେବଳ ଆଚାର ପାଇଁକି ହିଁ ଏ ଲେମ୍ବୁଟା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏ ଲେମ୍ବୁ। ମୁଁ ଆକୁ ଆଗରେ ସିଝେଇକି ଆଜି କନା ଲୁଣ ପାଣିରେ ପକେଇମି। ସେଦିନ ତ କିଛି ଲେମ୍ବୁ ପକେଇ ଦେଇଥିଲି, ଆଜି ଏ ଲେମ୍ବୁକୁ ଲୁଣ ପାଣିରେ ପକେଇମି। ଆହୁରି ବି ଲେମ୍ବୁ ଅଛି ମୋ ପାଖରେ, ଦେଖିଏ ସେ ନା ଛୋଟ ଛୋଟ ଲେମ୍ବୁ। ସେ ଲେମ୍ବୁ ଦେଖିଲେ ନା? ଆଉ ଦେଖନ୍ତୁ ମୋ ପାଖରେ ଆଉ ଇଏ ଲେମ୍ବୁ ବି ଅଛି। ଏଇଟା ହେଲା ସରବତ ଲେମ୍ବୁ। ଏଇ ଲେମ୍ବୁ ଯେ ବଜାରରେ ଯେଉଁ ବିକ୍ରି ହୁଏ ସରବତ ପାଇଁକି, ଇଏ ହେଉଛି ସେଇ ଲେମ୍ବୁ। ବର୍ତ୍ତମାନ ଲେମ୍ବୁ ସିଜନ୍ ତ, ଲେମ୍ବୁ ବର୍ତ୍ତମାନ ଧରୁଛି, ସେଇଥିପାଇଁକି ଲେମ୍ବୁ ମାନେ ବହୁତ ଶସ୍ତାରେ ମିଳିଯାଉଛି। ଦେଖନ୍ତୁ କେତେ ସାରା ଲେମ୍ବୁ। ଆଜି ଏଇ ଲେମ୍ବୁ ଆଉ ଏଇ ଲେମ୍ବୁର ଆଚାର ବନେଇମି। ଆଚାର ତ ସାଙ୍ଗେ ସାଙ୍ଗେ ମୁଁ ବନାଏନି, ମୁଁ ଲେମ୍ବୁକୁ ସିଝେଇକି ତାପରେ ଯାଇକି ଲେମ୍ବୁର ପାଣି ଶୁଖିଲା ପରେ ଖରାରେ ଦେଇଦିଏ। ଲେମ୍ବୁର ପାଣି ଶୁଖିଲା ପରେ ତାପରେ ଯାଇକି ମୁଁ ଆଚାର କରେ। ଇଏ ଦେଖନ୍ତୁ, ଇଏ ଛୋଟ ଛୋଟ ଲେମ୍ବୁ ହେଇଛି, ଇଏ କେତେ ସୁନ୍ଦର ଦେଖାହେଉଛି ଏ ଲେମ୍ବୁ। ଏ ଲେମ୍ବୁ କେତେ ସୁନ୍ଦର ଦେଖାହେଉଛି। ଇଏ ଗୋଟେ ପ୍ରକାରର ଲେମ୍ବୁ, ଆଉ ଇଏ ଗୋଟେ ପ୍ରକାର ଲେମ୍ବୁ। ଏ ଦୁଇ ପ୍ରକାର ଲେମ୍ବୁ, ଏ ଦୁଇ ପ୍ରକାର ଲେମ୍ବୁ। ବର୍ତ୍ତମାନ ତାକୁ ଚୁଲି ଲଗେଇ ଭାତ ରାନ୍ଧିଲା ବେଳେ ଏ ଲେମ୍ବୁକୁ ସିଝେଇ ଦେମି। ସିଝେଇ ଦେଇକି ତାପରେ ଲୁଣ ପାଣିରେ ପକେଇଦେମି, ତା ଆଚାର କରିମି। ଆଉ ଯେତେବେଳେ ଆଚାର କରିମି ଆପଣଙ୍କୁ ଦେଖେଇବି ମୁଁ ଲେମ୍ବୁ ଆଚାର କେରମ କରେ। ଆଉ ମୁଁ ସେଦିନ ଯେ ଲେମ୍ବୁ ସିଝେଇକି ଲୁଣ ପାଣିରେ ପକେଇ ଦେଇଥିଲି, ଏ ଲେମ୍ବୁର ପାଣି ଶୁଖି ଆସିଲାଣି। ଦେଖନ୍ତୁ କି ସୁନ୍ଦର ଖାଲି ରସ ବାହାରିକି ପୁରା ମାନେ ରସାଳ ହେଇକି ରହିଛି। ଏ ଲେମ୍ବୁ କି ସୁନ୍ଦର ହେଇକି ରହିଛି। ଏ ଖରାରେ ବସିକି ତା ପାଣି ସବୁ ଶୁଖିଗଲାଣି। ଇଏ ଯେଉଁ ଦେଖାହେଉଛି, ଯେଉଁ ପାଣି ଦେଖାହେଉଛି, ଇଏ ତା ପାଣି ନୁହେଁ, ଇଏ ହେଉଛି ଲେମ୍ବୁର ରସ। ଆଉ ଇଏ ଲେମ୍ବୁ ଆଚାର ପାଇଁକି ହେଇଗଲାଣି। ଆଉ ଏ ଲେମ୍ବୁକୁ ରଖିଦେମି। ରଖିଦେଇକି ଆଉ ଇଏ ଦୁଇ ଲେମ୍ବୁ, ଏ ଦୁଇ ପ୍ରକାର ଲେମ୍ବୁକୁ ସିଝେଇକି ତାକୁ ଆଚାର ବନେଇମି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ସିଝିକି। ଏ ସିଝେଇକି ଲୁଣ ପାଣିରେ ଦେଇଥିଲି। ଦେଖନ୍ତୁ କି ସୁନ୍ଦର ହେଇଯାଇଛି ଏ ଲେମ୍ବୁ। ଯାଉଛି ଏବେ କାମ ଲାଗିଯିବ। ସେ ଘର ଲାଇନ୍ ନାହିଁ ବୋଲିକି ମୁଁ ଖାଇବା ଧରିକି ଏ ଘରକୁ ପଳେଇ ଆସିଛି। ବାବା ଏଇ ଜଷ୍ଟ ଆସିକି ପହଞ୍ଚିକି ଗାଧେଇକି ଗଲେ ଠାକୁର ପାଖରେ ଠାକୁରଙ୍କୁ ପ୍ରଣାମ କରିବା ପାଇଁକି। ସମୟ ପାଖାପାଖି 12ଟା ହେଇଗଲାଣି। ବାହାରେ ବହୁତ ଜୋରସେ ଖରା ହେଇଛି। ଆଜି ପାୱାର କଟ୍ ହେଇଛି, ଲାଇନ୍ ନାହିଁ। ସେ ମାଟି ଘରେ ଆମର ଇନଭର୍ଟର କନେକ୍ସନ୍ ନାହିଁ। ଏ ପକ୍କା ଘରେ ଇନଭର୍ଟର କନେକ୍ସନ୍ ଅଛି ବୋଲିକି ଆମେ ଏଇଠିକି ଖାଇବା ଧରିକି ପଳେଇ ଆସିଛି। ମୁଁ ଏଠିକି ପଳେଇ ଆସିଛି। ବାବା ଯାଇଛନ୍ତି ଠାକୁରଙ୍କୁ ପ୍ରଣାମ କରିବା ପାଇଁକି। ଠାକୁରଙ୍କୁ ପ୍ରଣାମ କରିକି ଆସିଲା ପରେ ଆମେ ଖାଇବା। ଆଉ ବର୍ତ୍ତମାନ ତ ଆମେ ପଖାଳ ଖାଇବା, 12ଟା ହେଲାଣି। ଆଉ ଦେଖିବା ତାପରେ କ'ଣ ଭାତ ରାନ୍ଧିମି କି ନାହିଁ, ସେ କଥା ପଛରେ ଜଣାପଡ଼ିବ। କିନ୍ତୁ ମୋତେ ଆଜି ସେ ଲେମ୍ବୁକୁ ଆଜି ସିଝେଇବାକୁ ପଡ଼ିବ। ମୁଁ ଖାଇ ପିଇକି ସାରେ, ତାପରେ ଯାଇକି ଚିନ୍ତା କରିମି କ'ଣ କରିମି, କ'ଣ ନ କରିମି। ଚାଲନ୍ତୁ। ଦେଖନ୍ତୁ, ଆମର ପଖାଳ ବଢ଼ା ହେଇକି ରେଡ଼ି ହେଇଗଲା। ଅଛି ପଖାଳ। ସେ ଯେଉଁ ଘୁଗୁନି ବନେଇଥିଲି, ଘୁଗୁନିରେ କାକୁଡ଼ି, ପିଆଜ ଆଉ ଲେମ୍ବୁ, କଞ୍ଚା ଲଙ୍କା ପକେଇକି ଘିନି ଆସିଛି। ଆଉ ଛତୁ ଆଳୁ ଆମ୍ବୁଲ ରାଇ, କଖାରୁ ଆଳୁ ଭଜା। ବର୍ତ୍ତମାନ ପଖାଳ ଖାଇଦେବା। ଖାଇସାରିଲା ପରେ ଆଉ ଦ୍ୱିପହରକୁ ଭାତ ରାନ୍ଧିବି କି ନାହିଁ ସେ କଥା ଚିନ୍ତା କରିବା। ଚାଲନ୍ତୁ ଏବେ ଖାଇବା। ବହୁତ ଜୋରସେ ଭୋକ ଲାଗିଲାଣି। ଆଗର ଖାଇଦେବା, ତାପରେ ଯାଇକି ଯିବା କଥା। ମାନେ ଭୋକ, ମାନେ ବହୁତ ଜୋର ଭୋକ ଲାଗିଲାଣି। ଛତୁ ଆଳୁ ଯେ ଆମ୍ବୁଲ ଦେଇକି ଯେଉଁ ରାଇ ବନେଇଥିଲି, ବହୁତ ସୁନ୍ଦର ଲାଗୁଛି। ଆଉ କେତେବେଳେ ଛତୁ ହେନେ ତାର ହେଉଛି ରେସିପି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଖାଇବା। ନା ସକାଳ ପୂର୍ବରୁ ଲେମ୍ବୁ ସିଝେଇମି ସିଝେଇମି କହୁଛି, କିନ୍ତୁ ଏବେ ଆସିକି ମୋତେ ସମୟ ହେଲା ଲେମ୍ବୁ ସିଝେଇବା ପାଇଁକି। ବର୍ତ୍ତମାନ ସମୟ ଆସିକି 3ଟା ହେଲାଣି। ତା ଆଗରୁ ନା ତ ଭାତ ରାନ୍ଧିଥିଲିନି ଦ୍ୱିପହରେ। ଆଉ ଖାଇସାରିକି ଟିକେ ରେଷ୍ଟ ନେଇକି 2ଟା ଆଡ଼େ ଆସିନି। ଲହୁଣୀ ଥିଲା, ସେଥିରେ ଘିଅ ମାରିବା ପାଇଁକି। ଆଉ ଏତିକି ଲହୁଣୀରୁ ଏତିକି ଘିଅ କାଢ଼ିକି ରଖିଛି। ତାପରେ ଚୁଲି ଲାଗିଥିଲା, ମୁଁ ସେଥିରେ ଲେମ୍ବୁକୁ ସିଝେଇମି ବୋଲିକି ଦେଇଦେଇଛି। ହାଣ୍ଡି ବସେଇ ଦେଇଛି, କାହିଁକିନା ଏଇଟା ବଡ଼ ବଡ଼ ଲେମ୍ବୁ, ଛୋଟ ଜାଗାରେ ହେବନି। ସେଇଥିପାଇଁକି ହାଣ୍ଡି ବସେଇ ଦେଇଛି। ହାଣ୍ଡି ବସେଇ ଦେଇକି ଲେମ୍ବୁକୁ ସିଝେଇବା ପାଇଁକି ଆଣିଛି। ପାଣି ଦେଇଦେଇଛି ହାଣ୍ଡିର। ତାପରେ ଲେମ୍ବୁ ସବୁ ତା ଦେହରେ ଦେଇଦେମି। ଦେଇଦେଇକି ଘୋଡ଼େଇ ଦେମି। ଲେମ୍ବୁଟା ଟିକେ ସିଝିଗଲା ପରେ ତାପରେ କାଢ଼ିକି ତାକୁ ସେଥିରେ ଲୁଣ ଦେଇକି ଡବାରେ ପୂରେଇ ଦେମି। ସ୍କୁଲରୁ ଆସିକି ପହଞ୍ଚିଲେ ଦୁଇ ଜଣ, ଆଲି ଖେଳ ପାଇଁକି ପାଟିତୁଣ୍ଡ ଚାଲିଛି ତାଙ୍କ ଭିତରେ, ଗଣ୍ଡଗୋଳ ହେଇ ହଉଛନ୍ତି, ଆଲି ପାଇଁକି ହଉଛନ୍ତି। ମୁଁ ଭିଡ଼ିଓ କରୁଛି, ସମସ୍ତଙ୍କୁ ଦେଖେଇଦେମି ତମର ମାନେ ଗଣ୍ଡଗୋଳ ସମସ୍ତଙ୍କୁ ଦେଖେଇଦେମି। ହଉଛନ୍ତି।
ଦିଆ ନିଆ ନାହିଁ।
ଚାରିଟା ଆଲି କେତେଟା ଦେଇଛୁ? ହଁ, ଦୁଇଟା ଆଲି ନେଇ ଖେଳିଯା, ତାପରେ ଖେଳିବୁ ଆସିକି ତାପରେ ପଛକୁ ଆଉ ନେବୁ ଆଲି। ଏବେ ଦୁଇଟା ଯାକ ଲେମ୍ବୁକୁ ସିଝେଇ ଦେଇକି ଭାତ ବସେଇ ଦେଇକି ଚାଉଳ ପାଣି ଦେଇ ଆସିଛି। ଆଉ ତାର ଭାତ ହେଇଯିବ। ଦିନରେ ଆଜି ଭାତ ରାନ୍ଧିଲିନି, ଭାତ ରାନ୍ଧିକି ପଖାଳ ଦେମି। ରାତିକି ଯଦି ଯାହାର ଇଚ୍ଛା ହେବ ସେ ଗରମ ଭାତ ଖାଇବା, ନହେଲେ ନାହିଁ ପଖାଳ ଦେନେ ପଖାଳ ଭାତ ଖାଏ। ଯାହା ଖାଇବା କଥା କହେ ତାଙ୍କ ପାଇଁ କରିଦେମି। ଆଉ ଆସ୍ତେ ଆସ୍ତେ ସନ୍ଧ୍ୟା ବାଜିଗଲାଣି, 4ଟା 45 ହେଇଗଲାଣି। ଛୁଆମାନେ ସ୍କୁଲରୁ ଆସିଲେଣି। ଆଉ ବଡ଼ ପୁଅ ଯାଇଛି ଦୋକାନକୁ ଲୁଣ ଆଣିବା ପାଇଁକି। ଲୁଣ ଆଣିନି ଲେମ୍ବୁ ଆଚାର କରିମି। ଆଉ କନା ବର୍ତ୍ତମାନ ଗାଈ ଦୁଇମି। ଗାଈ ବାହାରେ ବନ୍ଧା ହେଇଛି। ଗାଈ ଘରକୁ ଦେଲା ପରେ ଗାଈ ଦୁଇମି। ଗାଈ ଦୁଇଁକି ଘର ଦ୍ୱାର ଖରିକି ଦେଇକି ଲୁଗା ଧୋଇମି। ଗାଈ ଦୁଇଁକି ଘର ଦ୍ୱାର ଖରି ସାରିଲାକୁ ଭାତ ହେଇଯାଇଥିବ, ଭାତ ଗାଳି ଦେଇକି ଲୁଗା ଧୋଇମି, ସନ୍ଧ୍ୟା ଦେମି। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଯିବ। ଦେଖନ୍ତୁ କେରକମ ଖରା ଯାଇସାରିଲାଣି। ଏ ଦେଖନ୍ତୁ, ଏଇ ଖରା ଯାଇକି ଦିନ ଗଲାଣି। ବର୍ତ୍ତମାନ ଦିନ ଛୋଟ ହେଇଯାଉଛି ଆସ୍ତେ ଆସ୍ତେ। ଏଠି ଗାଈ ବନ୍ଧା ହେଇଛି, ଆଉ ସେଠି ବାଛୁରୀ ବନ୍ଧା ହେଇଛି। ବାବା ଏଠି ଗାଡ଼ି ସଫା କରୁଛନ୍ତି। ଆଉ ଦେଖନ୍ତୁ, ଖରା ବି ପଡ଼ିଲାଣି। ସକାଳୁ ଦେଖେଇଥିନି କେତେ ଖରା ଥିଲା, ବର୍ତ୍ତମାନ ଦେଖନ୍ତୁ ଖରା ନାହିଁ, ଖରା ଚାଲିଗଲାଣି। ଆଉ ମୁଁ ଯାଉଛି କାମ ଆରମ୍ଭ କରିମି। ଏଠି ଭାତ ବସିଥାଉ, ଚାଉଳ ପନ୍ଧି ଆସିଛି। ଗାଈ ଘରକୁ ଦେଇଦେଇ ଗାଈ ଦୁଇଁକି ଘର ଦ୍ୱାର ଖରିକି ଦେମି। ଗାଈ ଦୁଇଁବାକୁ ଜିମି ଜିମି କହୁଛି, କିନ୍ତୁ ଏପର୍ଯ୍ୟନ୍ତ ଗାଈ ଦୁଇଁବାକୁ ଯାଇପାରୁନି। 5:30 ଆସିକି ହେଇଗଲାଣି। ତାକୁ ଭାତ ବସେଇଥିନି, ଭାତ ହେଇଯାଇଛି।
ତାପରେ ଭାତ ଯେତେବେଳେ ହେଇଗଲା, ମୁଁ କହିଲି ଚୁଲି ଯେତେବେଳେ ଜଳୁଛି କ'ଣ କରିମି? ତାପରେ ଭଜା ବି ଭାଜିଦେନି, ବୋଇତାଳୁ ଆଳୁର ଭଜା ଭାଜିଦେନି। ଆଉ ଏଠି ଭାତ ବି ମୋର ହେଇଗଲା। ରନ୍ଧାବଢ଼ା ରାତି ପାଇଁକି ରନ୍ଧାବଢ଼ା ସରିଗଲା। ଆଉ ଗରମ ଭାତ ଖାଇନେ ମୁଁ ଦିନରେ ଯେ ଘୁଗୁନି ବନେଇଥିନି ଅଛି, ଘୁଗୁନି ଆଉ ଭଜା ଆଉ ଦିନିକା ତରକାରୀ ସବୁ ଅଛି। ଆଉ ତାକୁ ଲଗେଇକି ରାତିରେ ଖାଇଦେବା। ଆଉ କ'ଣ ନା ଭଜା ହେଇଗଲାଣି, ମୁଁ ଏବେ ଭାତ ଗାଳିଦେବି। ଭାତ ଗାଳି ଦେଇକି ଯିମି ଗାଈ ଧୋଇମି। ଗାଈ ଧୋଇ ସାରିଲା ପରେ ଆଉ କିଛି କାମ ନାହିଁ, ଲୁଗା ଧୋଇମି, ସନ୍ଧ୍ୟା ଦେମି। ବର୍ତ୍ତମାନ ସେ ସମୟ ଆସିକି 5:30 ହେଇଗଲାଣି। ଏମିତି ଛୋଟ ଛୋଟ କାମ କରୁ କରୁ କେତେବେଳେ ଦିନ ଯାଇକି ରାତି ହେଇଯାଉଛି ଜଣା ବି ପଡ଼ୁନି, ସମୟ ଜଣା ପଡ଼ୁନି କେତେବେଳେ ରାତି ହେଇଯାଉଛି। ସନ୍ଧ୍ୟା ଦିଆ ସରିଲାଣି ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି, କାହିଁକିନା ବାବା ଦ୍ୱିପହରେ ପଖାଳ ଖାଇଲେ, ଛୁଆମାନେ ସ୍କୁଲରେ ଖାଇଲେ, ତାଙ୍କୁ ଭୋକ ଲାଗିଲାଣି। ଆଉ ମୁଁ ତ ରାନ୍ଧି ସାରିଥିନି, ସେଇଥିପାଇଁକି ତାଙ୍କୁ ଖାଇବା ପାଇଁକି ଦେଇଦେଇଛି। ମୋର ବି ବାଢ଼ି ଆଣିଛି ଖାଇବା ପାଇଁକି। ଆଉ ଖାଇସାରିଲା ପରେ ବି ମାନେ ଫାଙ୍କା ନାହିଁ, କାହିଁକିନା ଲେମ୍ବୁ ଯେ ସିଝେଇକି ରଖିଥିନି, ସେ ଲେମ୍ବୁକୁ ତାକୁ କାଟିକି ସେଥିରେ ଲୁଣ ଦେଇକି ତାକୁ ଡବାରେ ଭରିକି ରଖିମି। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ତାପରେ ଲେମ୍ବୁ ଆଚାର କଥା ବୁଝିମି। ଏବେ ସମସ୍ତେ ବସିଛନ୍ତି ଖାଇବା ପାଇଁକି। ସନ୍ଧ୍ୟା ଦେଇ ସାରିକି ପ୍ରାର୍ଥନା ସବୁ ସରିଲା ପରେ ଆଉ ସମସ୍ତେ ଖାଇବା ପାଇଁକି ବସିଛନ୍ତି। ଚାଲନ୍ତୁ ଦେଖିବା। ଏଠି ବାବା, ଗେଲନ, ମିକିଲି ସମସ୍ତେ ବସିକି ଖାଉଛନ୍ତି। ମୋର ବଢ଼ା ହେଇକି ରହିଛି, ମୁଁ ଖାଇନାହିଁ। ତାଙ୍କୁ ଦେଇ ସାରିଲା ପରେ ଯାଇ ଖାଇମି। ସେ କ'ଣ ପଛରେ ନେବେ କ'ଣ କରିବେ, ତାଙ୍କୁ ଦେଇ ସାରିଲା ପରେ ମୁଁ ଯାଇକି ଖାଇମି। ମାନେ ଖାଉଛନ୍ତି, ତାଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି। ସେମାନେ ଖାଉଛନ୍ତି, ମୁଁ ଯାଉଛି ଖାଇବା ପାଇଁକି। ଖାଇସାରିଲା ପରେ ତ ଆଚାର କଥା, ଲେମ୍ବୁ ଆଚାର କଥା ବୁଝିମି। ଆଉ ଏବେ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ରାତି ହେଇଗଲାଣି। ରାତି ହେଲା ପରେ ଏ ଘରେ କିଛି ଦେଖା ହେବନି। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ରହୁଛି, ବାଏ ବାଏ।